ଭଦ୍ରକ ଜିଲ୍ଲା ବାଗରାଇ ସ୍କୁଲର ପ୍ରଧାନ ଶିକ୍ଷକ ୱେବ୍ ସାମ୍ବାଦିକ ଶିବଶଙ୍କର ପଣ୍ଡା ମିଶି ସ୍କୁଲରୁ ସମସ୍ତ ସରକାରୀ ସାମଗ୍ରୀ ମିଳିଥିବା ବହି ଖାତା ଚୋରି କରି ବାହାରେ ବିକ୍ରି କରିବାକୁ ଅଟୋରେ ନେଇଯାଉଥିବାବେଳେ ଗ୍ରାମବାସୀମାନଙ୍କ ଦ୍ୱାରା ଧରାପଡ଼ିଗଲେ। ଗ୍ରାମବାସୀମାନେ ଶିବଶଙ୍କର ପଣ୍ଡା ଓ ସ୍କୁଲ କର୍ମଚାରୀମାନଙ୍କୁ ଅଟକ ରଖି ପୋଲିସକୁ ଖବର ଦେବାରୁ ପୁଲିସ ଆସି ପହଞ୍ଚିବା ପୂର୍ବରୁ ଘଟଣାସ୍ଥଳରୁ ୱେବ୍ ସାମ୍ବାଦିକ ଓ ଅନ୍ୟ ସ୍କୁଲ କର୍ମଚାରୀମାନେ ଘଟଣାସ୍ଥଳରୁ ପଳାଇ ଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଖୋଜୁଛି ପୋଲିସ। ଭଦ୍ରକରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।
ହଁ, କହୁନୁ, ବର୍ତ୍ତମାନ କହୁନୁ, କ'ଣ କହୁଥିଲ? କ'ଣ କହୁଥିଲ ଏବେ କୁହ। କହୁଥିଲ ବା ଆଲୁମିନିୟମ କମିଟି ଗାଁ ଲୋକ ତୁମକୁ କହିଛନ୍ତି ବିକିବା ନାଇଁ, କହୁନାହାନ୍ତି? ହଁ, ତୁମେ ବା କହୁଥିଲ ବର୍ତ୍ତମାନ ଗାଁ କମିଟି ମୋତେ କହିଛି ବିକିବା ନାଇଁ କି, କହୁନାହାନ୍ତି ଆପଣ କ'ଣ କରୁଥିଲେ? କାହା ପରମିସନ୍ ନେଇ ବିକୁଥିଲେ? କାଗଜ ଦେଖାନ୍ତୁ। ତୁମେ ତ କହୁଥିଲ, ତୁମେ ବା ଗୋଟେ ସାମ୍ବାଦିକ କହୁଥିଲ ରିଜେକ୍ଟ ମାଲ ବିକ୍ରି ହେଉଛି ୱିନା କିଛି କହୁନ କ'ଣ ଏଇଟା? ତୁମେ କୋଉ କାହା କତିରୁ ପରମିସନ୍ ଆଣିଥିଲ ବିକିବା ନେଇ, କୁହ।
ପରମିସନ କ'ଣ?
ଆଉ ସ୍କୁଲ ଜିନିଷ ତୁମେ ମନ ଇଚ୍ଛା ବିକିବ, ଆଲୁମିନିୟମ କମିଟି କରୁଛ ବୋଲି?
ସ୍କୁଲ ଜିନିଷ କ'ଣ?
ହଁ।
ସ୍କୁଲ ଜିନିଷ ବା ସେ ସ୍କୁଲର ଉନ୍ନତିକରଣ ପାଇଁ।
ହଁ। ଉନ୍ନତିକରଣ ପାଇଁ କ'ଣ ତୁମେ ମନେ ମନେ ବିକିଦବ? ସ୍କୁଲ ଉନ୍ନତିକରଣ ଗଭର୍ଣ୍ଣମେଣ୍ଟ କରୁଛ, ତୁମେ କରୁଛ?
ଜଣ ବସିକି କଥା ହେଇଛନ୍ତି।
ହଁ।
20 ଜଣ ବସି।
20 ଜଣ କିଏ ସ୍କୁଲର?
ସେ ସ୍କୁଲର ଯେଉଁମାନେ ଅଛନ୍ତି।
ହଁ, ମନ ମନେ ବିକିଦବ, 20 ଜଣ କମିଟି କରିଦବ, ବିକିଦବ ତ ମନ ମନେ ସ୍କୁଲ ଜାଗାକୁ ତ ବିକିଦବ ତାହେଲେ।
ସେଟା ଜାଗାଟା ବିକିବା।
ହଁ, ଆଉ କ'ଣ ବହି ବିକିଦେଲ, ଜାଗା ବିକିବାର ଅସୁବିଧା କ'ଣ ତୁମର ଅଛି? ସେଇ ତ ଗଭର୍ଣ୍ଣମେଣ୍ଟ ଜିନିଷ, ଏଇ ତ ସ୍କୁଲ ଜିନିଷ, ବିକିବାର ଅସୁବିଧା କ'ଣ ତୁମର? କିଛି ଅସୁବିଧା ନାହିଁ।
ଅସୁବିଧା କିଛି ନାହିଁ।
କୋଉ 20 ଜଣ କମିଟିର କିଏ କିଏ ଅଛନ୍ତି ନା ଟିକେ କୁହନ୍ତୁ, ଆମେ ଟିକେ ଶୁଣିଥାଉ।
ଅଛନ୍ତି ସେ କମିଟିର, ତାକୁ ଖୋଲିକି ଦେଖିଲେ।
ହଉ, କିଏ କିଏ ଅଛନ୍ତି ଟିକେ କୁହନ୍ତୁ। ଆପଣଙ୍କୁ କିଏ କହିଥିଲା ବିକିବା ନେଇ? କୋଉ 20 ଜଣ କହିଥିଲେ ଟିକେ କୁହନ୍ତୁ ନାଁଟା, ଆମେ ଟିକେ ଶୁଣିଥାଉ, କୁହନ୍ତୁ।
ଟିକେ ଅପେକ୍ଷା କର।
ଅପେକ୍ଷା କ'ଣ କରିବୁ ଆମେ ବା ଗାଡ଼ି ଆପଣ ଆମେ ଥାନାକୁ ତମକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର କରିବୁ।